ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବେ କେନ୍ଦୁଝରବାସୀ। ଜିଲ୍ଲାର ଚମ୍ପୁଆ, ଯୋଡା, ବଡ଼ବିଲ, ଆନନ୍ଦପୁର ଏବଂ କେନ୍ଦୁଝର ସହରର ପ୍ରତି ଘରକୁ ମିଳିବ 24 ଘଣ୍ଟିଆ ପାନୀୟ ଜଳ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପାନୀୟ ଜଳ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କେନ୍ଦୁଝରର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲୋକମାନେ ଉପକୃତ ହୋଇପାରିବେ। ଲୋକାର୍ପଣ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା, କେନ୍ଦୁଝର ସଦର ବିଧାୟକ, ପୌରାଧ୍ୟକ୍ଷା, ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଟାଉନକୁ ଯଦି କନସିଡର କରିବା, ତାର ଇନିସିଆଲ ଆମର 2ଟା ଜାଗାରେ ହେଇଥିଲା। ଏବେ ପୁଣି 2ଟା ଜୋନ୍କୁ ଆମେ କରୁଛୁ, ପାର୍ଟିଲି କରୁଛୁ। ଯେମିତି ଆପଣଙ୍କର ଜୋନ୍ 7 ଆଉ ଜୋନ୍ 11ଟା, ସେଠି ଆପଣଙ୍କର ୱାର୍ଡ଼ ନମ୍ବର 1, 2 ଏବଂ ୱାର୍ଡ଼ ନମ୍ବର 20 ଆଉ 21କୁ ଯାଉଛି। ସେମିତି ଆନନ୍ଦପୁର, ଚମ୍ପୁଆ, ଯୋଡ଼ା ଆଉ ବଡ଼ବିଲ ବି ହେଉଛି। ଆନନ୍ଦପୁର ଆପଣଙ୍କର 4ଟା ୱାର୍ଡ଼, ବଡ଼ବିଲ 2ଟା ୱାର୍ଡ଼ ଆଉ ଯୋଡ଼ାରେ ଗୋଟେ ୱାର୍ଡ଼ କମିଶନିଂ କରାହେଇଛି। ଟାର୍ଗେଟ୍ ରଖିଛୁ ଟୋଟାଲ ଟାଉନକୁ ଆମେ ଆଉ ନେକ୍ସଟ 4 ଟୁ 6 ମାସରେ କମ୍ପ୍ଲିଟ୍ କରିବୁ।
ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ ଅଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ଏବଂ ଇଏ ପାଇଁ ସବୁବେଳେ ଯତ୍ନବାନ ଅଛନ୍ତି। ତେଣୁ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସେସବୁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଏବଂ କେନ୍ଦୁଝର ସହରରେ ମଧ୍ୟ ବିଗତ ଦିନରେ 3 ମାସ ତଳେ ଆମର 5ଟି ୱାର୍ଡ଼କୁ ପାନୀୟ ଯୋଗାଣ ହେଇଥିଲା 24x7। ଆଜି 4ଟି ୱାର୍ଡ଼ ଗଲା, ଯାହାଦ୍ୱାରା କି ଉପକୃତ ହେବେ ପ୍ରାୟ ପାଖାପାଖି 25,000 ଲୋକ ଉପକୃତ ହେବେ।